ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଓଡ଼ିଶାରେ ପହଲା ଆରମ୍ଭ ହେଲା ବରଗଡ଼ ଜିଲ୍ଲାରେ ଧାନ କିଣା ବିକା। ଯେନ୍ ଜାଗା ଦେଖିପାରିବେ, ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକର କଲାପାନି ମାର୍କେଟ ୟାର୍ଡ଼ରେ ଆରମ୍ଭ ହେଇଛେ ଧାନ କିଣା ବିକା। ସେ ଜାଗାରେ ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସିକରି ଉଦ୍ଘାଟନ କରିଛନ୍।
କାଲି ରିଭ୍ୟୁ ମିଟିଂ ସରିଛି। ଆଜି ବରଗଡ଼ରେ ସକାଳୁ ତିନୋଟି ମଣ୍ଡି ମୁଁ ନିଜେ ଶୁଭାରମ୍ଭ କରୁଛି। କୃଷକମାନେ ଧାନ ଆଣିଛନ୍ତି, ଧାନ ତାଙ୍କଠୁ କିଣାଯିବ ଏବଂ ପର କୁଇଣ୍ଟାଲ 3100 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଏ ଶୁଭ କାର୍ଯ୍ୟ ବରଗଡ଼ରୁ ଷ୍ଟାର୍ଟ ହେଲା, କାହିଁକି ନା ବରଗଡ଼ ହେଉଛି ଆମ ଓଡ଼ିଶାର ଭାତହାଣ୍ଡି। ଆମର ଏଠି କୃଷକମାନେ ପରିଶ୍ରମୀ, କୃଷକମାନେ ଏଠି ଯେଉଁ ପରିଶ୍ରମ କରନ୍ତି ତାକୁ ପ୍ରକୃତରେ ଓଡ଼ିଶାବାସୀ ପ୍ରଶଂସା ବହୁତ କରନ୍ତି ଆଉ ବଡ଼ ନିର୍ମା ଲୋକ ମଧ୍ୟ। ତେଣୁ ଇଏ ଏଠି ଆରମ୍ଭ ହେଲା ଏବଂ ଏଇଠୁ ଗୋଟେ ଏଇ ଯେଉଁ ଉତ୍ସବ, ଏଇ ଯେଉଁ ମାହୋଲ ସାରା ଓଡ଼ିଶାକୁ ଯିବ। Starting is the half of the work ମୁଁ କହିଛି। ଷ୍ଟାର୍ଟିଂଟା ଭଲ ଭଲ ଷ୍ଟାର୍ଟିଂ ହେଲା, ତେଣୁ ନିଶ୍ଚିତ ଭାବରେ।
ଆଜି ଯୋଉ ଧାନ କିଣିଛନ୍ତି ଆପଣ, ଟୋକନ ନାହାନ୍ତି ସେ ଚାଷୀମାନଙ୍କର, କ'ଣ କହିବେ?
ନାଇଁ, ଟୋକନର ବ୍ୟବସ୍ଥା କାଲି କଥାବାର୍ତ୍ତା ହେଇଯାଇଛି। ଟୋକନ ମାନେ ତାଙ୍କର ବ୍ୟବସ୍ଥା ହେଇଯିବ ଏବଂ ତାଙ୍କ ଧାନର ଉଚିତ ମୂଲ୍ୟ ସେମାନେ ଠିକ୍ ସମୟରେ ପାଇବେ।
ତ ଯୋଉ କେତେ ଧାର୍ଯ୍ୟ ରଖାହେଇଛି ବର୍ଷ?
ଧାର୍ଯ୍ୟ 80 ଲକ୍ଷ ମେଟ୍ରିକ୍ ଟନ୍।
ସାର୍, ଯୋଉ 7 ଲକ୍ଷ ଟନ୍ ଚାଉଳ ହେରଫେର ହେଇଛି, କ'ଣ ସେ କ'ଣ କହିବେ?
ଯେଉଁ ହେରଫେର ଆର ସୂଚନା ମୋ ପ୍ରତି ମିଳିଛି, ତା ଉପରେ ଇନକ୍ୱାରି କରାଯିବ। ଯିଏ ଏଥିରେ ଦାୟୀ ରହିବ ତାକୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟନୀ ଛଟନୀ ଆଦୌ ହେବ ନାହିଁ, କଟନୀ ଛଟନୀ ହେବ ନାହିଁ।
ଦେଖୁନ୍, କଲାପାଣି ମଣ୍ଡିରେ ଆଜି ଓଡ଼ିଶାରେ ପହିଲା କରି କଲାପାଣି ମଣ୍ଡିରେ ମନ୍ତ୍ରୀ ମଧ୍ୟ ମଣ୍ଡିକୁ ଉଦ୍ଘାଟନ କରିଛନ୍। କଲାପାଣି ଚାଷୀ ହିସାବରେ ଆମେ ବହୁତ ଖୁସି ଅଛେ। ଆଉ ଧାନ 3100 ଯେନ୍ MSP ଯେନ୍ ଆରୁ ଆମର ଇନପୁଟ୍ ସାଙ୍ଗେ ମିଶିକି 3100 ଯେନ୍ ପାଇମୁ ରେଟ୍, ଏଥି ବି ଚାଷୀମାନେ ଖୁସି ଅଛୁଁ। କିନ୍ତୁ ଟୋକନର ଅବ୍ୟବସ୍ଥା ଦେଖବାର୍କେ ମିଲିଛି। ଯେନ୍ ଧାନ ମାନେ ମଣ୍ଡିକେ ଆସୁଛେ, ସେ ଟୋକନ ମାନେ ନାଇଁ ରହିବା ସେ ତାକର୍ ବୋଲେ ଏ ଅବ୍ୟବସ୍ଥାରେ ସେ ଧାନ କେନ୍ତା କରି ବିକାର? ଆମେ ମଣ୍ଡି ନଭେମ୍ବର 10 ତାରିଖ ଖୋଲବାର୍ ଲାଗି ଆମେ ଆଗରୁ ଆମେ ଲିଖିତ ଆକାରରେ ପ୍ରଶାସନ ଜଣେଇଥିଲୁ। ସେ 20 ତାରିଖ ଖୋଲିଛନ୍, ଲେଟ୍ କରିଛନ୍। କେତେଟା ଚାଷୀ ବାଧ୍ୟ ହେଇ ଅଣ୍ଡର ରେଟ୍ରେ ଧାନ ବିକ୍ରି ବି କରିଦେଇଛନ୍। ଆର୍ ଇହାଦେ ଟୋକନ୍ ନାଇଁ ହେଲେ ଆମେ ଯେନ୍ ମାର୍କେଟରେ ଧାନ ଆନୁ, ସେଟା ବି ଅଣ୍ଡର ରେଟ୍ରେ ବିକବାର୍ ଲାଗି ବାଧ୍ୟ ହେମୁ। ମନ୍ତ୍ରୀ ମହୋଦୟ ସାଙ୍ଗେ ଆମେ ଚାଷୀମାନେ ଆଲୋଚନା କରବାର୍ ଲାଗି ଚାହୁଁଥିଲୁ। ଆଜି ଯେନ୍ ଆସିଥିଲେ ମାର୍କେଟକେ, ସେ ମନ୍ତ୍ରୀ ମଧ୍ୟ ଆଲୋଚନା ହେଇ ନାଇଁ ପାରିଲା। ଆମେ ଚାଷୀମାନେ ବସିକରି ଆଲୋଚନା କରିଲେ ଆମର ଅସୁବିଧା ମାନେ ତାକୁ ଜଣେଇ ଦେଇଥିଲୁ, ସମାଧାନ ହେଇପାରିତା ଆମେ ଆଶା କରିଥିଲୁ। କିନ୍ତୁ ସେ ଆଲୋଚନା ନାଇଁ କଲେ, ଖାଲି ପଦେ କଥା ହେଲେ। ଟୋକନ ବ୍ୟବସ୍ଥା ଅଛି ଯେନ୍ କହିଥିଲୁ, ସେମାନେ ବ୍ୟବସ୍ଥା ସବୁ କରାଯିବା କହିଲେ ଆର୍ ପଲେଇଗଲେ ମନ୍ତ୍ରୀ।
ମର୍ମାହତ ହେଲେ ଚାଷୀ, ମର୍ମାହତ।
ଚାଷୀ ବର୍ତ୍ତମାନ କାଣା ତାଙ୍କର ପଦକ୍ଷେପ ନେବେ? ଯେହେତୁ ଟୋକନ ନାଇଁ ଆସି କିନ୍ତୁ ଧାନ ଆଣିଛନ୍, କାଣା ଇନୁ କାଣା କହୁଛନ୍ ଆପଣଙ୍କୁ? RMC ବାଲେ କାଣା କହୁଛନ୍, ପ୍ୟାକ୍ସ ବାଲେ କାଣା କହୁଛନ୍?
କାହାକର ପାଖେ କେନ୍ସି ଅଫିସର, କେନ୍ସି ଡିପାର୍ଟମେଣ୍ଟ ଉପରେ କେନ୍ସି ଆନ୍ସର୍ ନେନ। ଆମର ଯାହା ପଚରିଛୁ, ଗତକାଲି କଲେକ୍ଟର ମହୋଦୟକୁ ଯେନ୍ ପଚରିଥିଲୁ, ତାଙ୍କର ଆନ୍ସର୍ କିଛି ନାଇଁ ଦେଲେ, ପଲେଇଗଲେ ଗାଡ଼ି ବସିକରି। କାହାକର ପାଖେ କିଛି ଆନ୍ସର୍ ନେନ। କେନ୍ତା ଧାନ କିଣା ବିକା ହେବା, ଟୋକନ କେନ୍ତା କରି ହେବା, ସେ ବ୍ୟବସ୍ଥା କଲେ ଭଲ୍ ହେତା। ଯାହାର ଧାନ ମାର୍କେଟ କି ହେବା, ତାର ଟୋକନ ଆସିବ, ତାର ଧାନ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ, 3100 ତାର MSP ପାଇଯିବ, ଚାଷୀ ଖୁସିରେ ରହେବା ସେ।
ବନ୍ଦ ଅଛନ୍ତି।
ଆପଣ କହୁଛନ୍ ମନ୍ତ୍ରୀ ଆଲୋଚନା ନାଇଁ କଲେ, ପ୍ରଶାସନ ନାଇଁ ଶୁଣିଲା ବୋଲେ ଚାଷୀ ସଂଗଠନ କାଣା କରିବ?
ଦେଖୁନ୍, କେହି ନାଇଁ ଶୁଣିଲେ ଲାଷ୍ଟକେ ବାଧ୍ୟ ହେଇକରି କାଁ କର୍ମୁ? ଆମର ଚାଷୀମାନେ ଗୋଟେ ଅଛେ, ସେଟା ଆନ୍ଦୋଳନ କର୍ମୁ, ରାସ୍ତାରେ ଧାନ ପକାମୁ ଆର୍ ଆନ୍ଦୋଳନ କରବାକେ ବାଧ୍ୟ ହେମୁ।
ବୋଲେ ପ୍ରଥମ ଦିନରେ ଧାନ କିଣା ବିକା ପ୍ରକ୍ରିୟା ନେଇକରି ଆପଣ କେତେ ଖୁସି ଅଛନ୍ତି?
ଧାନ ଘିନା ବିକା ତ ନୁହେଁ ହେବାର୍ ତାହେଲେ ମନ୍ତ୍ରୀ ମହୋଦୟ ଆସି ନଡ଼ିଆ ପିଟିକରି ପଲେଇ ଯାଇଛନ୍। ଧାନଟା ଗାଡ଼ି ତ ଅଛି, ତାହେଲେ ସେଟା ଲିଫ୍ଟିଂ ହେଲେ କି ଧାନ ବିକ୍ରି ହେଲା ବୋଲି ଆମେ କହିପାରମା। ବିକ୍ରି ନୁହେଁ ହେବାର୍ ତ ଆର୍ କଟନୀ ଚଟନି କାଣା ହବା, ଆଗକେ ଦେଖବାର୍କେ ରହେଲା ବାକି।
ମୋର୍ ନାଁ ଏକାଦଶିଆ ସାହୁ, ମୋର୍ ଗାଁ ହଉଛେ ବରାଗୁଡ଼ା। ଆଉ ମୁଇଁ ଗୋଟେ ଚାଷୀଟିଏ। ଆଉ ଆଜି ଦିନଟା ଆମର୍ ଚାଷୀମାନଙ୍କର ଲାଗି ବହୁତ ଭଲ୍ ଦିନଟେ ଥିଲା ଏନ୍ତା ଲାଗ୍ଲା। ଆଉ ବରଗଡ଼ ଜିଲ୍ଲା କଲାପାନି ମାର୍କେଟରେ ଆମର୍ ମନ୍ତ୍ରୀ ଆସିକରି ଆସିଲେ, ବହୁତ ବଜା ଗଜା ବଜେଇ କରି ପୂଜା ପାଠ କରି କରି ଚାଷୀମାନଙ୍କୁ ତିନିଟାକୁ କରିଆ ଖଣ୍ଡେ ଖଣ୍ଡେ ଫୁଲ୍ ବି ମାଲେ ମାଲେ ଦେଲେ ଆଉ ବହୁତ ଖୁସି ହେଲୁ। କିନ୍ତୁ ଆମେ ଗୋଟେ ଭାବିଥିଲୁ ଯେ ଆମର୍ ଚାଷୀମାନଙ୍କର ଅସୁବିଧା ବସିକରି ମନ୍ତ୍ରୀ ସାଙ୍ଗେ ଦୁଇପଦ କଥା ହେବାର୍ ଲାଗି ବହୁତ ବହୁତ ଚାଷୀ ଆସିକରି ସେଟା ଆଶା କରିକରି ଥିଲେ। କାହିଁ ଆମର୍ ମାର୍କେଟ ବହୁତ ଲେଟ୍ ହେଲାନ ଖୋଲବାର୍, ଆମର୍ ଧାନ ମାନେ ସବୁ ହେଇଗଲାନ। ତାପରେ ଯେନ୍ମାନଙ୍କର ଧାନ ହେଇଗଲାନ ତାର୍ ଟୋକନ୍ ନାନ, ଆର୍ ଯାର୍ ଧାନ ନୁହେଁ ତାର୍ ଟୋକନ୍ ହେଲାନ। ଏଇଟା ଗୋଟେ ବହୁତ ବଡ଼ ଅସୁବିଧାଟିଏ। ଆରୁ ଆମେ ଏଇଟା ବହୁତ ଆଶା କରିଥିଲୁ ଯେ ମନ୍ତ୍ରୀ ସାଙ୍ଗେ ବସିକରି ଦୁଇପଦ କଥା ହେବାର୍ ଲାଗି। ଆଉ ମନ୍ତ୍ରୀ କାଣା କଲେ, ଲୁକିକରି ପଲାଲା ମିତାଲ ପଲେଇଗଲେ। ସେଥିର୍ଲାଗି ଚାଷୀମାନେ ଆମେ ବହୁତ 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 ଦୁଃଖିତ। ମାନେ ଇହାଚିନି ବି ସେ ମେସିନ୍ କେନ୍ତା ଚଲବା, ଧାନ କେନ୍ତା ଘିନବେ, ଇଟା କହେବାର୍ ଲାଗି ଆରୁ କେନ୍ସି MLA ମନ୍ତ୍ରୀ କିଏ ଆଉ ନାନ। ସେଥିର୍ଲାଗି ଚାଷୀମାନେ ଆଜି ବହୁତ ଦୁଃଖିତ ହେଲେ।
ଇନୁ ଯେନ୍ ଅଫିସର ମାନେ ଅଛନ୍, RMC ବାଲେ ଯେନ୍ ଅଛନ୍, ଯେନ୍ ତାମାନେ ପ୍ୟାକ୍ସ ବାଲେ ଅଛନ୍ କି ମାନେ ସବ୍ କଲେକ୍ଟର, କଲେକ୍ଟର, ଏମାନେ କାଣା କହୁଛନ୍ ଆପଣଙ୍କୁ?
ଏମାନେ କହୁଛନ୍ ଯେ ତମେ ଯାର୍ ଟୋକନ୍ ବାହାରିଲା ସେମାନେ ଧାନ ଆଣିପାରବ ମାର୍କେଟକେ, ନହେଲେ ତମେ ଧାନ ଆନି ନା ପାର ବୋଲୁଛନ୍। ସେଥିର୍ଲାଗି ଆମେ ମନ୍ତ୍ରୀକି କହିବାର୍ ଲାଗି ଚାହୁଁଥିଲୁ ଯେ ଆମର୍ କଲାପାନ ମାର୍କେଟରେ ବହୁତ ଗୋଦାମ ବନିଛେ ଘରମାନେ। ଆଚ୍ଛା, ଆମେ ତାହାକୁ କହିବାର୍ ଲାଗି ଚାହୁଁଥିଲୁ ଯେ ଏନ୍ତା ଏନ୍ତା ତୁମେ ଧାନ ଆନି ନା ପାର, ଟୋକନ୍ ନା ହେଲା ବୋଲି କହୁଛନ୍ ବୋଲେ ଆମେ ଚାଷୀମାନେ ବହୁତ ଦୁଃଖିତ। ସେଥିର୍ଲାଗି ମନ୍ତ୍ରୀ ସାଙ୍ଗେ ଆଲୋଚନା କରୁ ବୋଲୁଥିଲୁ ଯେ କିଛି ଯଦି ଆମର ହେନ୍ତା ଯଦି ତୁମର ଭାବନା ଅଛି, ଯେନ୍ ଗୋଦାମ ଘରମାନେ ବନିଛେ, ଯାର୍ ଧାନ ହେଲା ସେ କମ୍ ସେ କମ୍ ଆନିକରି ଇନୁ ଲୁକେଇ ପାରବା। ତାର୍ ଧାନ ଯଦି ଭଗବାନ ନାଇଁ କରୁ ଯେ ବର୍ଷା ଯଦି ହେଇଗଲା, ଭିଜିଗଲା, ବହୁତ ଅସୁବିଧା ହେବା। ଏଥିର୍ଲାଗି ଆମେ ଆଲୋଚନା କର୍ମୁ ବୋଲିକରି ବହୁତ ବହୁତ ବିଚାର କରିଥିଲୁ ସବୁ ଚାଷୀମାନେ। ଆର୍ ମନ୍ତ୍ରୀ ଗୋଟେ ଲୁକିକରି ପଲାଲା ମିତାଲ ପଲେଇଗଲେ। ସେଥିର୍ଲାଗି ଆମେ ଚାଷୀମାନେ ବହୁତ ବହୁତ ଦୁଃଖିତ।
ଆପଣଙ୍କୁ ବି ତ ଗୋଟେ ଫୁଲଟେ ଦେଇଛନ୍ ଆଜ୍ଞା, କାଣା କହିବେ?
କାଣା ଆମେ ବହୁତ ଖୁସି ହେଇଥିଲୁ। ଆମେ ବଜା ଗଜା ବଜେଇ କରି ଫୁଲମାଲ ପିନ୍ଧେଇ କରି ତାହାକୁ ଆଣିକରି ଚାଷୀମାନେ ଯେନ୍ ତିନିଟା ଥିଲେ ସେ ଚାଷୀମାନଙ୍କୁ କରିଆ ଖଣ୍ଡେ ଖଣ୍ଡେ ବି ଦେଇଛନ୍, ଫୁଲମାଳ ଫୁଲ ବି ଦେଇଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଥିଲୁ। ଆମେ 3100 ଟଙ୍କା ପାଇମୁ। ତାପରେ ଆମର ମେସିନ୍ ମାନେ ନୂଆ ନୂଆ ମେସିନ୍ ମାନେ ଆଣିଛନ୍, ନୂଆ ସରକାର ଆଇଛନ୍, କେନ୍ତେ ଚଲାବେ ବୋଲି ବହୁତ ଚାଷୀ ତାକର୍ ମୁହଁନୁ ମନ୍ତ୍ରୀର ମୁହଁନୁ ଆମେ ଶୁଣବାର୍ ଲାଗି ବହୁତ ଚାହିଁଥିଲୁ, କିନ୍ତୁ ମନ୍ତ୍ରୀ ଲୁକିକରି ପଲେଇଗଲେ। ସେଥିର୍ଲାଗି କାଣା ହେବା ଯେ ଇହାନି ଆମେ ଚାଷୀମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛୁଁ।
ତ କାଣା କହିବେ ବର୍ତ୍ତମାନ ସମୟରେ ଆଜି କାଣା ବିକ୍ରି ହେଲା କି ଚାଷୀମାନଙ୍କର ଧାନ ଧୁନା ବିକ୍ରି ହେଲା ନା?
ନାଇଁ, ଧାନ ଆଣିଛୁ, ବିକ୍ରି ନୁହେଁ। ସେଇଟା ଅଫିସର ମାନେ କାଣା କରିବେ ଯେ ଆମେ ଦେଖବାର୍ ଲାଗି ଟାଇମ୍ ନଉ, କାଣା ହେବା ଦେଖମା।
କେଡ଼କି ବଡ଼ ଷ୍ଟେଜ୍ ସଜାଇଛି, ମନ୍ତ୍ରୀ କାଣା କିଛି ସ୍ପିଚ୍ ଫିଚ୍ ନାଇଁ ଦେଲେ?
ନାଇଁ, କିଛି ନାଇଁ କହିଲେ। ଆମେ ଷ୍ଟେଜ୍ ସଜେଇ କରି ବହୁତ ଲୋକ ଚୌକି ପାରି କରି ବସିଥିଲେ, ବସ ବସ ବୋଇଲେ, ଆର୍ ମନ୍ତ୍ରୀ ପଲେଇଗଲେ, ଲୁକିକରି ପଲେଇଗଲେ, କାହାକେ କିଛି ନାଇଁ କହିଲେ।